ମୋତେ ବିବାହ ହେବି ବୋଲି ତ କହିଲାକୁ ଏଇ ଟାଇପ୍ର ଗୋଟେ ମାନେ ହଜବେଣ୍ଡ ୱାଇଫ୍ର ରିଲେସନ୍ ରହିଲା। ଯଦି ସେଇ ଟାଇପ୍ର କିଛି ପ୍ରମିସ୍ କରିନଥାନ୍ତା, ତ ମୋତେ ଲାଗୁନି ଆମେ ଦୁଇ ଜଣ ଭିତରେ ସେଇ ଟାଇପ୍ର ମାନେ ହଜବେଣ୍ଡ ୱାଇଫ୍ ହେଇନଥାନ୍ତୁ ବୋଧେ। ଦେଖନ୍ତୁ, 10 ଦିନ ତ ହେଇଗଲାଣି, ଏପର୍ଯ୍ୟନ୍ତ ମୋତେ କିଛି ସମାଧାନ କିଛି ପାଇନି। ବଟ୍ ସମାଧାନର ରାସ୍ତା ଆସ୍ତେ ଆସ୍ତେ କିଛି ଖୋଲୁଛି। ସେଥିଯୋଗୁରୁ ମୁଁ ଏମିତି ଧାରଣାରେ ଯେତେ ଯାଏଁ ମୋତେ ମାନେ ନ୍ୟାୟ ମିଳିନି, ଏମିତି ବସିଥିବି। ଦେଖନ୍ତୁ, ମୋତେ ସାଇର ଯେଉଁ କମିଟି ମେମ୍ବର୍ସ ଅଛନ୍ତି, ମା ସହିତ କିଛି କଥା ହେଇଥିଲେ। ଦେନ୍ MLA sir ବି କାଲି ମୋ ସହିତ ମର୍ଣ୍ଣିଂ କଥା ହେଇଥିଲେ କି ମୁଁ ଆସିକି ଆପଣଙ୍କୁ ସହଯୋଗ କରିବି, ମିଶିକି ଏଇ ବିଷୟରେ କିଛି ସଲ୍ୟୁସନ୍ ବାହାର କରିବି ବୋଲି କହିଥିଲେ। ନେକ୍ସଟ ମୋର SP sir ଆଉ ଦୀପକ ପଟ୍ଟନାୟକ ସାର୍, ଏ ସମସ୍ତେ ଯେତେବେଳେ ମୋ ସହିତ ଅଛନ୍ତି, ମୁଁ ପୁରା ଷ୍ଟ୍ରଙ୍ଗ ଅଛି କି ମୋତେ ପୁରା ନିଶ୍ଚିତ ନ୍ୟାୟ ମିଳିବ ବୋଲିକି ମୁଁ ପୁରା କନଫିଡେନ୍ସ ଅଛି। ଆମ ଭିତରେ କିଛି ଝଡ଼ ସୃଷ୍ଟି ହେଇନଥିଲା। ଯେତେବେଳେ ଲଭ୍ ଥିଲା ତ ବହୁତ ଖୁସି ଥିଲୁ, ବଟ୍ ଯେତେବେଳେ ପାଇଲି, ମୁଁ ଯେତେବେଳେ ପ୍ରେଗନେଣ୍ଟ ହେବାକୁ ଲାଗିଲି, ସେତେବେଳେ ସିଏ ସେଇ ଟାଇମ୍ରେ ମୋର ହାତ ଛାଡ଼ିଦେଲା ତା ପ୍ୟାରେଣ୍ଟସ୍ର କଥା ଶୁଣିକି। ଦେନ୍ ତା ପ୍ୟାରେଣ୍ଟସ୍ ଏଲାଉ କଲେନି, because ମୁଁ ତାଠୁ 2 ବର୍ଷ ବଡ଼ ଥିଲି। ନେକ୍ସଟ ଆଉ ମୋର କ୍ୟାଷ୍ଟ ଡିଫରେଣ୍ଟ ଅଛି। ନେକ୍ସଟ ଆମର ସିଏ ବହୁତ ହାଇଫାଇ, ଦେନ୍ ମୁଁ ସେତେ ହାଇଫାଇ ନାହିଁ। ଯେହେତୁ ଯୋଗୁରୁ ଆମ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେଲା। ନେକ୍ସଟ ସିଏ ଯଦି ବାହା ହେବିନି କହିଲା, ଦେନ୍ ମୁଁ କେସ୍ କଲି। ଏସବୁ ଯୋଗୁରୁ ଏପର୍ଯ୍ୟନ୍ତ ଆମ ଭିତରେ କିଛି ଆଉ କିଛି ଠିକ୍ ରହିଲାନି। ହଁ, ମୋତେ ବିବାହ ହେବି ବୋଲି ତ କହିଲାକୁ ଏଇ ଟାଇପ୍ର ଗୋଟେ ମାନେ ହଜବେଣ୍ଡ ୱାଇଫ୍ର ରିଲେସନ୍ ରହିଲା। ଯଦି ସେଇ ଟାଇପ୍ର କିଛି ପ୍ରମିସ୍ କରିନଥାନ୍ତା, ତ ମୋତେ ଲାଗୁନି ଆମେ ଦୁଇ ଜଣ ଭିତରେ ସେଇ ଟାଇପ୍ର ମାନେ ହଜବେଣ୍ଡ ୱାଇଫ୍ ହେଇନଥାନ୍ତୁ ବୋଧେ। ହଁ, ଏବେ ଯାଇ ଫିଲ୍ କରୁଛି, because ଯେହେତୁ ସେ ମୋର ଛୁଆର ବାପା, ଅବଭିୟସଲି ମୋତେ ଫିଲ୍ ହେଲା, ମୋତେ ଫିଲ୍ ହେଉଛି, because ମୋ ମାନେ ଗୋଟେ ପରିଚୟ କେମିତି ଦେବି ମୁଁ, ଗୋଟେ ୱାଇଫ୍ର ପରିଚୟ କେମିତି ହେବ, ମୋର ପୁଅର ବାପାର ପରିଚୟ କେମିତି ହେବ? ମୋତେ ସବୁ ଜିନିଷରେ ଏଲୋନଲି ଫିଲ୍ ହେଉଛି। ଯେତେବେଳେ ସମସ୍ତେ କପଲ୍ସ ହେଇକି ବୁଲନ୍ତି, କପଲ୍ସ ଥାଆନ୍ତି, ଲଭର୍ସ ଥାଆନ୍ତି, ତାଙ୍କମାନଙ୍କୁ ଦେଖିଲେ ମୋତେ ବହୁତ ଏଲୋନଲି ଫିଲ୍ ହୁଏ।